ଲୋକାୟୁକ୍ତ ଅନୁଷ୍ଠାନର ଚରମ ବିଫଳତା ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସୁରକ୍ଷା ଦେବା ଅଭିଯୋଗ ନେଇ ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପଞ୍ଚାୟତ ପିଅନ ପର୍ଯ୍ୟନ୍ତ ଯେକୌଣସି ସରକାରୀ ଅଧିକାରୀ ବା କର୍ମଚାରୀଙ୍କ ବିରୁଦ୍ଧରେ ଆସୁଥିବା ଦୁର୍ନୀତି ଅଭିଯୋଗକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ଲୋକାୟୁକ୍ତ ଅନୁଷ୍ଠାନର ମୂଳ ଲକ୍ଷ୍ୟ। କିନ୍ତୁ ବିଶିଷ୍ଟ ସମାଜସେବୀ ଆନ୍ନା ହଜାରେଙ୍କ ନେତୃତ୍ୱରେ ହୋଇଥିବା ଦୁର୍ନୀତି ବିରୋଧ ଆନ୍ଦୋଳନ ଯୋଗୁଁ କେନ୍ଦ୍ର ସରକାର 2013 ମସିହାରେ ଲୋକପାଳ ଓ ଲୋକାୟୁକ୍ତ ଆଇନ ପ୍ରଣୟନ କଲେ। 2014 ମସିହାରେ ରାଜ୍ୟ ସରକାର ଲୋକାୟୁକ୍ତ ଆଇନ ତିଆରି କରିଥିଲେ। ଆଇନ ପ୍ରଣୟନ ସତ୍ତ୍ୱେ ରାଜ୍ୟ ସରକାର ଲୋକାୟୁକ୍ତ ଅନୁଷ୍ଠାନ ଗଠନ କଲେ ନାହିଁ। ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ରାଜ୍ୟ ସରକାର 2019 ମସିହାରେ ଲୋକାୟୁକ୍ତ ଅନୁଷ୍ଠାନକୁ ଗଠନ କଲେ। ଆସାମ ହାଇକୋର୍ଟର ପୂର୍ବତନ ଚିଫ ଜଷ୍ଟିସ ଶ୍ରୀ ଅଜିତ ସିଂଙ୍କୁ ଲୋକାୟୁକ୍ତର ଚେୟାରମ୍ୟାନ ଭାବେ, ଅନ୍ୟ ତିନି ଜଣଙ୍କୁ ସଦସ୍ୟ ଭାବେ ନିଯୁକ୍ତି କରାଗଲା। ଦୀର୍ଘ 5 ବର୍ଷର କାର୍ଯ୍ୟକାରିତାରେ ଲୋକାୟୁକ୍ତ କୌଣସି ନା କୌଣସି କ୍ଷେତ୍ରରେ ପ୍ରଭାବିତ ହୋଇ ବହୁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଦଣ୍ଡ ବିଧାନରୁ ଅବ୍ୟାହତି ଦେଇଛନ୍ତି ଏବଂ ଦୁର୍ନୀତି ସମ୍ପର୍କରେ ଅଭିଯୋଗ କରୁଥିବା ବହୁ ସାମାଜିକ କର୍ମୀମାନଙ୍କ ବିରୁଦ୍ଧରେ ସେମାନଙ୍କୁ ହଇରାଣ କରିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଯାହାର ସମ୍ପୂର୍ଣ୍ଣ ତଥ୍ୟ ରଖିବା ସହ କଣ କହୁଛନ୍ତି ଲୋକେ, ଆସନ୍ତୁ ଜାଣିବା।
ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଆମେ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଥିଲୁ। ଲୋକାୟୁକ୍ତଙ୍କ କାର୍ଯ୍ୟଶୈଳୀ ବା ଲୋକାୟୁକ୍ତଙ୍କ କାର୍ଯ୍ୟକ୍ରମ କିଭଳି ଭାବରେ ଚାଲିଛି, ସେ ସମ୍ପର୍କିତ ତଥ୍ୟ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଆମେ ଦୁଇ ପ୍ରକାର ତଥ୍ୟ ରଖିଛୁ। ଗୋଟେ କଥା ହେଉଛି, ବିଭିନ୍ନ ଯେଉଁ ଦୁର୍ନୀତି ବିରୋଧରେ ଯେଉଁ ଅଭିଯୋଗ ହେଉଛି, ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ସେଇମାନଙ୍କୁ କିଭଳି ଭାବରେ ଲୋକାୟୁକ୍ତ ସୁରକ୍ଷା ଦେଉଛି। ଆଉ ଗୋଟେ ପଟେ ଯେଉଁମାନେ ଦୁର୍ନୀତିକି ଲୋକଲୋଚନକୁ ଆଣୁଛନ୍ତି ବା ଲୋକାୟୁକ୍ତ ନିକଟରେ ଅଭିଯୋଗ କରୁଛନ୍ତି, ସେମାନେ କିଭଳି ହାରାସ ହେଉଛନ୍ତି, କିଭଳି ଭାବରେ ତାଙ୍କୁ ହଇରାଣ କରାଯାଉଛି, ଲୋକାୟୁକ୍ତ ଅନୁଷ୍ଠାନ ଦ୍ୱାରା କିନ୍ତୁ ତାଙ୍କ ବିରୁଦ୍ଧରେ ତଦନ୍ତ କରାଯାଉଛି, ସେ ତଥ୍ୟ ଆମେ ରଖିଥିଲୁ ଆପଣମାନଙ୍କ ନିକଟରେ। ଆମେ ଦୁଇଟି କେସ୍ ଆପଣମାନଙ୍କୁ ଦେଇଥିଲୁ। ପ୍ରଥମ କଥା ହେଉଛି, ଧର୍ମଶାଳାରେ RWSS ସ୍କିମ୍ରେ କିଭଳି ଭାବରେ ପାନୀୟ ଜଳ ପ୍ରକଳ୍ପରେ କିଭଳି ଦୁର୍ନୀତି ହେଇଛି ଏବଂ ସେ ଟଙ୍କା ଫେରାଇ ଦେଲେ ବୋଲି ଅଧିକାରୀମାନେ ଲୋକାୟୁକ୍ତ ତାଙ୍କୁ ଛାଡ଼ିଦେଲେ। ସେଭଳି ଭାବରେ ଧର୍ମଶାଳା ବ୍ଲକର ଯିଏ ଚେୟାରମ୍ୟାନ, ଯେ ପ୍ରଣବ ବଳବନ୍ତରାୟଙ୍କର ଭାଇ ହେଉଛନ୍ତି ପ୍ରଭାତ ବଳବନ୍ତରାୟ, ସିଏ ନିଜ ଇଟା ଭାଟିକି ରାସ୍ତା କରିବା ପାଇଁକା ହାରାହାରି 8.5 ଲକ୍ଷ ଟଙ୍କା ନେଇଥିଲେ ଏବଂ କେସ୍ ହେଲା ପରେ ଯେତେବେଳେ ଧରା ପଡ଼ିଗଲେ, ସେତେବେଳେ ଟଙ୍କା ଫେରାଇ ଦେଲେ। ଲୋକାୟୁକ୍ତ ଆଉ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଯେଉଁମାନେ ଦୁର୍ନୀତି କରୁଛନ୍ତି, ଯଦି ଏଇଭଳି ଭାବରେ ସେ ଟଙ୍କା ଫେରାଇ ଦେବେ, ଲୋକାୟୁକ୍ତ ଆଉ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ, ତାହେଲେ ଦୁର୍ନୀତି କେବେ ବି ରାଜ୍ୟରେ ବନ୍ଦ ହେବ ନାହିଁ, ବରଂ ଆହୁରି କ୍ରିୟାଶୀଳ ହେବ, ଯାହାକି ଆମେ ଦେଖିବାକୁ ପାଉଛୁ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଦୁର୍ନୀତି ଭିତରେ ଲଢୁଛନ୍ତି, ସୂଚନା ଅଧିକାରୀ କର୍ମୀମାନେ, ଯେଉଁମାନେ RTI ତଥ୍ୟ ଆଣୁଛନ୍ତି, ତଥ୍ୟକୁ ଆଧାର କରି କେସ୍ କରୁଛନ୍ତି, ତାଙ୍କୁ ଉପଯୁକ୍ତ ସୁରକ୍ଷା ଦେବା ଦରକାର। କିନ୍ତୁ ଆମେ ଦେଖୁଛୁ, ଏକରେ ପୋଲିସ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ତାଙ୍କ ନାଁରେ ଫଲ୍ସ କେସ୍ ହେଉଛି, କୋଉଠି ବମିଂ ହେଉଛି, କୋଉଠି ଜେଲରେ ଭର୍ତ୍ତି କରାଯାଉଛି, ଏ ଘଟଣା ଘଟୁଛି। କିନ୍ତୁ ଲୋକାୟୁକ୍ତ ଅନୁଷ୍ଠାନ ସଦାବେଳେ ଆଙ୍କ ପଛରେ ଠିଆ ହେବା କଥା। କିନ୍ତୁ ଆମେ ଦେଖୁଛୁ ଆମ ରାଜ୍ୟରେ ଲୋକାୟୁକ୍ତ ଅନୁଷ୍ଠାନ ଓଲଟି ତାଙ୍କ ଦ୍ୱାରା ବାୟସ୍ଡ ହେଇକିରି ଆମ ବିରୁଦ୍ଧରେ ତଦନ୍ତ କରିବା ପାଇଁ ଅର୍ଡର କରୁଛି। ସର୍ବେଶ୍ୱରଙ୍କ ନାଁରେ ସେଭଳିଆ ଏକ ଭିଜିଲାନ୍ସ ଗୋଟେ ଫଲ୍ସ କେସ୍ କରାଗଲା, କୌଣସି ଡକୁମେଣ୍ଟାରୀ ପ୍ରୁଫ୍ ନାହିଁ, ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ଏନକ୍ୱାରି କରିବା ପାଇଁ ଲୋକାୟୁକ୍ତ ଅର୍ଡର ଦେଲେ। ବର୍ତ୍ତମାନ ଭିଜିଲାନ୍ସ ରିପୋର୍ଟ ତାଙ୍କର ଦେଇଛି। ସେଇଭଳି ଭାବରେ ଆମର ଯେ ଜ୍ଞାନରଞ୍ଜନ ଦାସ, ସିଏ ଗୋଟେ କେସ୍ କରିଥିଲେ, ତାଙ୍କୁ ଧମକ ଦିଆଗଲା, ତାଙ୍କ ବାପା ଚାଲିଗଲେ, ତାଙ୍କୁ ଅସହଯୋଗ କରାଗଲା, ସବୁ ପ୍ରକାର ସାମାଜିକ ବାସନ୍ଦ କରାଗଲା, ସମସ୍ତେ ସବୁ ସହିକିରି ମଧ୍ୟ ବି ସେ ଆସି ଅଭିଯୋଗ କରୁଛନ୍ତି। କିନ୍ତୁ ତାଙ୍କ ବିରୁଦ୍ଧରେ ପୁଣି ଲୋକାୟୁକ୍ତ ଆଇନର ଧାରା 46 ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଲୋକାୟୁକ୍ତ ପୁଣି ରେକମେଣ୍ଡ କରିଛନ୍ତି। ତେଣୁ ଯଦି ରାଜ୍ୟରେ ଯେଉଁମାନେ ଦୁର୍ନୀତିରେ ଲଢୁଛନ୍ତି, ମୁଷ୍ଟିମେୟ ଯୁବକ ବେଶୀ ତ ନାହାନ୍ତି ଆମ ରାଜ୍ୟରେ, ତାଙ୍କୁ ଯଦି ଏଭଳିଆ ହାରାସ କରାଯାଏ, ତାହେଲେ ଓଡ଼ିଶାର ଦୁର୍ନୀତି ବନ୍ଦ ହେବ। ଆଜି ଦୁର୍ନୀତି ଯୋଉ ଭୟାନକ ରୂପ ଧାରଣ କରେ, ଆଜି ସବୁ ବ୍ଲକ ଯାଆନ୍ତୁ, ତହସିଲ ଯାଆନ୍ତୁ, ପଞ୍ଚାୟତ ଅଫିସ ଯାଆନ୍ତୁ, ସବୁ ଜାଗାରେ ହଲିଉଡ ଆଜି ଚାଲିଛି। ଏବଂ ଏଇ ଯୋଉ ନବୀନ ଯୋଡ଼ି, ଏ ହଲିଉଡ ମୁଖ୍ୟ ନାୟକ। ତେଣୁ ଏ ଲୁଟ୍କୁ ବିରୁଦ୍ଧରେ ଲଢୁଛୁ ଆମେ ଏବଂ ସେଥିପାଇଁ ଲୋକାୟୁକ୍ତ ଅନୁଷ୍ଠାନ ହେଉଛି ଗୋଟେ ସବୁଠାରୁ ଗୋଟେ ବଡ଼ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଦ୍ୱାରା ଆମେ ଜଷ୍ଟିସ୍ ପାଇଲୁ। କିନ୍ତୁ ଆମେ ଦେଖୁଛୁ ଆସ୍ତେ ଆସ୍ତେ ସ୍ଥିତି ପରିବର୍ତ୍ତନ ହେଉଛି, ଆମେମାନେ କୋଉଠି ନ୍ୟାୟ ପାଉନୁ, ବରଂ ଆମ ଜୀବନ ଦିନକୁ ଦିନ ଆହୁରି ବିପନ୍ନ ହେଉଛି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଓଡ଼ିଶାବାସୀ ଜଣାଉଛୁ ଯେ ରାଜ୍ୟରେ ଯୋଉ ସରକାର କହୁଛନ୍ତି 5T ମୋ ସରକାର ବା ଜିରୋ ଟଲରାନ୍ସ କରପସନ, ବାସ୍ତବରେ ଗୋଟେ ମିଛ ପ୍ରଚାର। ଏବଂ ଯୋଉ ଯୋଉ ଅନୁଷ୍ଠାନ ବି ଗଢ଼ା ହଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଅନୁଷ୍ଠାନ ଗଢ଼ା ହଉଛି, ସେ ଅନୁଷ୍ଠାନ ମଧ୍ୟ ବି ଠିକ ଭାବରେ କାମ କରୁନାହିଁ। ତେଣୁ ଗଣତନ୍ତ୍ର ଦେଶରେ ଲୋକ ବିଚାର କରିବେ ଯେ କୋଉଟା ଠିକ ହେବ ଆଉ କୋଉଟା ଭୁଲ ହେବ।
ସାମ୍ବାଦିକ ସମ୍ମିଳନୀରେ ଟିପ୍ପଣୀ ହେଉଛି, ଯେଉଁ ଲୋକାୟୁକ୍ତ ବା ଲୋକପାଳ ଆଇନ ତିଆରି ସୃଷ୍ଟି ହେଇଥିଲା ଆନ୍ନା ହଜାରେଙ୍କ ଆନ୍ଦୋଳନରୁ, ସେ ଉପରେ ଲୋକଙ୍କର ବା ଦେଶର ଦୁର୍ନୀତି ବିରୋଧୀ ଶକ୍ତି କିଭଳି ଭାବରେ କଣ୍ଟ୍ରୋଲ କରାଯାଇପାରିବ ବୋଲି ଲୋକଙ୍କର ଭରସା ଥିଲା। ବର୍ତ୍ତମାନ ଯାହା ଘଟଣା ଦେଖାଯାଉଛି, ଦୁର୍ନୀତିଗ୍ରସ୍ତ ଲୋକମାନେ ଖୁସିରେ ବୁଲି ପ୍ରମୋସନ ପାଇ ବୁଲୁଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ କୌଣସି ନା କୌଣସି କାରଣରୁ। ମୁଁ କେବଳ ଲୋକାୟୁକ୍ତ ଉପରେ ଦୋଷ ଦଉନି, କିଏ ହାଇକୋର୍ଟ ଯାଉଛି, କିଏ କ'ଣ ଯାଉଛି, ଯାଉଛନ୍ତି, ହେଇପାରୁନାହିଁ। ସେତିକି ବେଳେ ଯେଉଁମାନେ ମାଡ଼ ଖାଇ ଗାଁରେ, ଯେଉଁମାନେ ବୋମା ମାଡ଼ ଖାଇକିରି ଦୁର୍ନୀତିଗ୍ରସ୍ତ ଲୋକମାନଙ୍କ ଏଥିରେ ସେମାନେ ଯେତେବେଳେ ଆସୁଛନ୍ତି ଲୋକାୟୁକ୍ତଙ୍କ, ସେ ଲୋକାୟୁକ୍ତଙ୍କ ପାଖରୁ ମଧ୍ୟ ଠିକ ଭାବେ ପ୍ରୋଟେକ୍ସନ ପାଉନାହାନ୍ତି। ଓଲଟି ସେମାନଙ୍କ ନାଁରେ ଲୋକାୟୁକ୍ତ ମହୋଦୟ ମକଦ୍ଦମା ଦାଖଲ କରିବାକୁ ଯାଉଛନ୍ତି। ତେଣୁ ଆମେ ଉପଲବ୍ଧି କରୁଛୁ ଯେ ଦୋଷୀ ଖଲାସ ହେବ, ଯିଏ ଆଜିଥବ ଦୋଷ ଘଟଣା ପ୍ରକାଶ କରିବା ପାଇଁ ସିଏ ମାଲିମକଦ୍ଦମାରେ ପଡ଼ିବ ଏବଂ ସେ ଅତ୍ୟନ୍ତ ଭାବେ କ୍ଷତିକାରକ। ଏବଂ ଆଗାମୀ ଏ ସଂସ୍ଥା ଯଦି ଏଭଳି ଭାବରେ ଚାଲେ, ତାହେଲେ ସରକାରଙ୍କର ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ତା ପାଣିରେ ପଡ଼ିଯିବ ସିନା, କୌଣସି ଲାଭ ମିଳିବ ନାହିଁ। ଦୁର୍ନୀତିଗ୍ରସ୍ତ ଲୋକମାନେ ପୁଣି ଆଣିକି ଫାଙ୍କି ଦେଇ ବୁଲିବେ ରାସ୍ତାରେ। ତେଣୁ ଆମେ ଆଶା କରିବା, ଯଦି ଲୋକାୟୁକ୍ତ ତାଙ୍କ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଦୁର୍ନୀତିଗ୍ରସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ଇଏ ସଂସ୍ଥା ଯେଉଁ ସୃଷ୍ଟି ହେଇଛି, ଆନ୍ନା ହଜାରେଙ୍କର ମୁଭମେଣ୍ଟଟା ସମ୍ପୂର୍ଣ୍ଣ ଭାବେ ଫେଲ୍ କରିଯିବ। ଏହା ଆମର ରାଜ୍ୟବାସୀଙ୍କର, ଦେଶବାସୀ ଜନସାଧାରଣ ଭାଗ୍ୟର ବିଡ଼ମ୍ବନା।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।